ଅଶୁଭ ଶନିବାରଠୁ ଆରମ୍ଭ କରିକିରି ବଳଙ୍ଗା ପୀଡ଼ିତାଙ୍କ ପର୍ଯ୍ୟନ୍ତ ଯେତେ କଥା ଆମେ ଚର୍ଚ୍ଚା କରିଛନ୍ତି, ଗୋଟିଏ କୁନି ଝିଅର ଜୀବନ ସହିତ ଯାହା ଘଟଣା ଘଟିଲା ତାହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ୟାକୁ କେହି ଗୋଟିଏ ବିଚାରାତ୍ମକ ଦୃଷ୍ଟିରୁ ଦେଖିବା କଥା। ଏହାର ଗୋଟେ ରଚନାତ୍ମକ ଦିଗ ମଧ୍ୟ ଅଛି ଏବଂ ଗୋଟିଏ ଛୋଟିଆ ଘଟଣା ବୋଲି ୟାକୁ ହାଲୁକା ଭାବରେ ମଧ୍ୟ ନିଆଯାଇପାରିବ ନାହିଁ। ଏଇଥିପାଇଁ କାରଣ ସ୍ୱପ୍ନ ଦେଖିଥିବା ଜୀବନକୁ ନେଇ ଅନେକ ସ୍ୱପ୍ନ ଦେଖିଥିବା ଗୋଟିଏ କଢ଼ି ଯେତେବେଳେ ତାକୁ କି ଡଙ୍କ ମୋଡ଼ିଦିଏ ବା କୌଣସି କାରଣରୁ ସେ ଆତ୍ମଦାହ କରିବାର ନିଷ୍ପତ୍ତି ନିଏ, ତାହା ଗୋଟିଏ ଛୋଟିଆ ଘଟଣା ବୋଲି କେବେ ବିବେଚନା କରାଯାଇପାରିବନି। ଭବାନୀ, ଆପଣ ପୁରା ଆଲୋଚନା କଲାବେଳେ ଅନେକ ରାଜନୈତିକ ନେତାଙ୍କ ସହିତ ଆପଣ ନିଶ୍ଚିତ କଥା ହୋଇଥିବେ, ସେମାନଙ୍କ ପ୍ରତିକ୍ରିୟା ଦେଖି ଆପଣ କ'ଣ ଭାବୁଛନ୍ତି? ଆମ ବ୍ୟବସ୍ଥା ଏଭଳି ଆଉ କେତେ ଘଟଣାକୁ ପ୍ରତ୍ୟକ୍ଷ କରିବା ପରେ ଯାଇ ସତର୍କ ହେବ ଏବଂ ବିଧାନସଭାରେ ବିଧାୟକମାନେ ହୁଅନ୍ତୁ, ରାଜନୈତିକ ଦଳ ନେତାମାନେ ହୁଅନ୍ତୁ, ଏମାନେ ଯେଉଁ ଆନ୍ଦୋଳନ, ଧମକ, ଚେତାବନୀ ଏଇଥିରୁ ଓହରି ବ୍ୟବସ୍ଥା ସଜାଡ଼ିବା ପାଇଁ କେବେ ମନସ୍କ ହେବେ? କେବେ ଆମ ପ୍ରଶାସନ ମୁହାଁଇବ ଯେ ପ୍ରକୃତରେ ବଞ୍ଚିଥିଲା ବେଳେ ପ୍ରତି ଲୋକଟି ନ୍ୟାୟ ପାଉ, ବଞ୍ଚିଥିଲା ବେଳେ ତାଙ୍କ ସହିତ କୌଣସି ଅନ୍ୟାୟ ନ ଘଟୁ, ଏଇ କଥାଟି ପ୍ରତିରୋଧ କରିବା ପାଇଁ ଆମ ବ୍ୟବସ୍ଥା କେବେ ସତର୍କ ହେବ? ଏ ଆଲୋଚନାରୁ ଆପଣଙ୍କର କେମିତି ସେମିତି ମନେ ପଡ଼ୁଛି କି ଏ 15 ଦିନ ଧରିକି ଆମ ନେତାମାନଙ୍କ ଭିତରେ କି ଚୈତନ୍ୟ ଉଦୟ ହେଇଛି କି ଯେ କେତେ ଛୋଟ ଝିଅଙ୍କ ପ୍ରାଣ ଗଲା ପରେ ଆମେ ଚର୍ଚ୍ଚା କରିବା ନା ଇଏ ଛୋଟ ଝିଅ ବଞ୍ଚିଥିଲା ବେଳେ ସେମାନଙ୍କ ଯତ୍ନ ନେବା?
ଦେଖନ୍ତୁ ଭବାନୀ, ଯେତେବେଳେ ପର୍ଯ୍ୟନ୍ତ ମଧ୍ୟ ଆମେ ଯେବେଠାରୁ ମଧ୍ୟ ଆଲୋଚନା କରିଛୁ ଏବଂ କେବଳ ଏଇ ବଳଙ୍ଗା ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଏଇ 24 ବର୍ଷର ସରକାର ଏବଂ ବର୍ତ୍ତମାନର ସରକାର ଯେତେ ଯେତେ ଘଟଣା ଘଟିଛି, ୟା ପୂର୍ବରୁ ଇଏ ପ୍ରଥମ ଘଟଣା ଯାହାକୁ ନେଇକରି ଆଜି ଷ୍ଟୁଡିଓ ଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଆନ୍ଦୋଳନ, ବିକ୍ଷୋଭ, ନାରାବାଜି, ହୋହଲ୍ଲା, ପ୍ରେସମିଟ୍ର କଥା ଆମେ ଦେଖିନାହିଁ। ବହୁତ ଦିନ ଧରି ଏମିତି ପ୍ରସଙ୍ଗକୁ ଆମେ ନେଇକି ଦେଖିଛେ ଯେ ବିଲକୁଲ ରାଜନୈତିକ ଦଳମାନଙ୍କର କୋଉଠି ନା କୋଉଠି ଏ ପ୍ରସଙ୍ଗକୁ ଜାବୁଡି ଧରିକି ଗୋଟେ ନିଷ୍କର୍ଷରେ ପହଞ୍ଚିବା, ବ୍ୟବସ୍ଥାକୁ ଉତ୍ତରଦାୟୀ କରିବା ବା ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବ ସେ ବାବଦରେ ଆମେ କେବେ ଦେଖିନାହିଁ। ଆପଣ ମଧ୍ୟ ଦୀର୍ଘ ଦିନ ଧରି ବିଧାନସଭାରେ ରିପୋର୍ଟିଂ କରିଛନ୍ତି, ସଚିବାଳୟକୁ ଯାଇଛନ୍ତି, ଏ ବାବଦରେ ଅନେକ ରାଜନେତାଙ୍କ ସହିତ ଆଲୋଚନା ବି ଆପଣ ବି କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଏ ବ୍ୟବସ୍ଥା କେବେ ବି ସମ୍ବେଦନଶୀଳ ଆମ ବ୍ୟବସ୍ଥା ନୁହନ୍ତି। ଆମ ରାଜନେତା ମାନେ କୋଉଠି ନା କୋଉଠି ଲାଗେ ଯେ ଅଧିକାଂଶ ରାଜନେତା ହୁଅନ୍ତୁ ବା ରାଜନୈତିକ ଦଳ ହୁଅନ୍ତୁ, ଏ ବାବଦରେ ଏକ ରାଜନୈତିକ ପ୍ରସଙ୍ଗ ଭାବରେ ୟାକୁ ସବୁବେଳେ ଗ୍ରହଣ କରନ୍ତି ଯେ କିଛି ଦିନ ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ନେଇକରି ସେମାନେ ନାରାବାଜି କରିବେ, ବ୍ୟବସ୍ଥାକୁ ପ୍ରଶ୍ନ କରିବେ, ସରକାରଙ୍କୁ ପ୍ରଶ୍ନ କରିବେ, ପୋଲିସକୁ ପ୍ରଶ୍ନ କରିବେ, ତଦନ୍ତକାରୀ ସଂସ୍ଥାକୁ ପ୍ରଶ୍ନ କରିବେ ଏବଂ କିଛି ଦିନ ପର୍ଯ୍ୟନ୍ତ ଏଇ ପ୍ରସଙ୍ଗକୁ ଜାବୁଡି ଧରିବେ ଏବଂ ତାପରେ ମାନେ ଗୋଟେ ନିଷ୍କର୍ଷ ବାହାରିବା ପର୍ଯ୍ୟନ୍ତ କେବେ ସେମାନେ ଲଢେଇ କରିବା ଆମେ ଏପର୍ଯ୍ୟନ୍ତ ଦେଖିପାରିଲେ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ସେଇଥିପାଇଁ ଆମେ ବିଗତ ଦିନରେ ଅନେକ ଥର ସମାଲୋଚନା କରିଛେ, ଯୋଉ ରାଜନୈତିକ ଦଳ ଗୁଡ଼ିକ ଆଜି ଭିନ୍ନ ଭିନ୍ନ ସମୟରେ ସରକାରକୁ ଆସିଛନ୍ତି, ସେମାନେ କେବେ ପ୍ରସଙ୍ଗକୁ ଯେତେବେଳେ ବିରୋଧୀ ଦଳରେ ଥାଆନ୍ତି ସେମାନେ ପ୍ରସଙ୍ଗକୁ ଜାବୁଡି ଧରିକିରି ନିଷ୍କର୍ଷରେ ପହଞ୍ଚିବାର ଏପର୍ଯ୍ୟନ୍ତ ସେ ଯୋଉ କଳା ଏବଂ କୌଶଳଟି ଏପର୍ଯ୍ୟନ୍ତ ଶିଖି ପାରିଲେ ନାହିଁ, ଯାହାଫଳରେ କି ବ୍ୟବସ୍ଥାକୁ କେବେ ମଧ୍ୟ ଉତ୍ତରଦାୟୀ ବା ଆକାଉଣ୍ଟେବିଲିଟି କେବେ ମଧ୍ୟ ବ୍ୟବସ୍ଥା ଉପରେ ଫିକ୍ସ କରିବା ଆମ ରାଜନୈତିକ ଦଳର ନେତାମାନେ ଶିଖି ପାରିଲେ ନାହିଁ ଏବଂ ଶିଖିବାର ମଧ୍ୟ ଆଗ୍ରହ କେବେ ପରିପ୍ରକାଶ ବା ଆଗ୍ରହ କେବେ ପରିଲକ୍ଷିତ ଆମେ କଲୁ ନାହିଁ। ଏବଂ ଏଇ 15 ଦିନ ଭିତରେ ଘଟଣା ଭିତରେ ଯେତେଥର ମଧ୍ୟ ଆମେ ବଳଙ୍ଗା ଘଟଣାକୁ ନେଇକରି ବା ତା ପୂର୍ବରୁ ମାସେ ଧରିକିରି ଆମେ ବାଲେଶ୍ୱର FM ପୀଡ଼ିତାଙ୍କ କଥା ବାବଦରେ ଆଲୋଚନା କରିଛୁ, ସେତେବେଳେ କେବେ ମଧ୍ୟ ଲକ୍ଷ୍ୟ କରୁନାହୁଁ ଯେ ଆମ ରାଜନୈତିକ ଦଳମାନେ ଏଇଭଳି ଏକ ପ୍ରସଙ୍ଗକୁ ନେଇକରି ବହୁତ ସମ୍ବେଦନଶୀଳ, ସେମାନେ ବହୁତ ଗମ୍ଭୀର ଭାବରେ ଆଲୋଚନା କରୁଛନ୍ତି, ତର୍ଜମା କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି ଏବଂ ବ୍ୟବସ୍ଥାରେ କେମିତି, ଯେମିତି ଆପଣ ବାର ବାର କୁହନ୍ତି ଯେ ବ୍ୟବସ୍ଥାର ଗୋଟେ ବ୍ୟବଚ୍ଛେଦ ଦରକାର, ସେ ବାବଦରେ ବ୍ୟବସ୍ଥା କେମିତି ଯତ୍ନଶୀଳ ହବ, ବ୍ୟବସ୍ଥା କେମିତି ଲୋକଙ୍କୁ ନ୍ୟାୟ ଦବ ଏବଂ ଯୋଉମାନେ ପୀଡ଼ିତ ହୁଅନ୍ତୁ ବା ପୀଡ଼ିତା ହୁଅନ୍ତୁ ତାଙ୍କ ପରିବାରକୁ ନ୍ୟାୟ ଦବ, ଗୋଟେ ଜଷ୍ଟିସ ସିଷ୍ଟମରେ ସୁଧାର ଆସିବ, ସେ ବାବଦରେ ଆମ ରାଜନୈତିକ ଦଳମାନେ କେବେ ମଧ୍ୟ ଆକ୍ଟିଭଲି ପାର୍ଟିସିପେଟ କରନ୍ତି ନାହିଁ। କେବଳ ଏକ ତମ୍ବି ତୋଫାନ ହୁଏ, ଆରୋପ ପ୍ରତ୍ୟାରୋପ ହୁଏ, ନାରାବାଜି ହୁଏ, ବିକ୍ଷୋଭ ହୁଏ। ଏଇ ଘଟଣାକୁ ନେଇକି ଦେଖନ୍ତୁ ଏବଂ ଏହା ପୂର୍ବ ଘଟଣାକୁ ନେଇକି ଦେଖନ୍ତୁ, ବଳଙ୍ଗାରେ ପୋଲିସ ଥାନା ଘେରାଉ କରିବା ଠାରୁ ଆରମ୍ଭ କରି ଲୋକସଭା ଭବନ ଘେରାଉ ପର୍ଯ୍ୟନ୍ତ ଚିତ୍ର ଆମେ ଦେଖିଥିଲେ ଏବଂ ତା ପୂର୍ବରୁ ଓଡ଼ିଶା ବନ୍ଦର, ବାଲେଶ୍ୱର ବନ୍ଦର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ କିପରି ଆମେ ଭଲ ଭାବରେ ଜାଣିଛେ ଯେ ଏସବୁ ସମସ୍ୟାର ସମାଧାନ ନୁହେଁ, ଇଏ କେବଳ ଏକ ରାଜନୈତିକ ମାଇଲେଜ ନେବା ବା ନିଜର ଅସ୍ତିତ୍ୱକୁ ଜାହିର କରିବାର ଗୋଟେ ଗୋଟେ ପ୍ରୟାସ ହୁଏତ ରାଜନୈତିକ ଦଳମାନେ କରିପାରନ୍ତି। ଏଇ ଘଟଣାକୁ ନେଇକରି ମଧ୍ୟ ଆଗାମୀ ସମୟରେ ହୁଏତ ଏ କବର ଉପରେ ଆହୁରି ରାଜନୀତି ଚାଲିବ, ଏଥିରେ ବିଲକୁଲ ସନ୍ଦେହ ନାହିଁ। କାରଣ ଭିନ୍ନ ଭିନ୍ନ ସମୟରେ ଆପଣ ଦେଖିଛନ୍ତି 2 ଦିନ ଭିତରେ ଯେବେଠାରୁ ଗତକାଲି ରାତିଠାରୁ ବିଭିନ୍ନ ରାଜନୈତିକ ଦଳମାନେ ଏବଂ ବିଭିନ୍ନ ରାଜନୈତିକ ନେତାମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରିଲେଣି। କଂଗ୍ରେସ କହୁଛି ଯେ 7 ଦିନ ଭିତରେ ନ୍ୟାୟ ନ ମିଳିଲେ ଆମେ ଡିଜି ଅଫିସ ଘେରାଉ କରିବୁ, ପୀଡ଼ିତାଙ୍କ ପରିବାରକୁ 2 କୋଟି ଟଙ୍କା ଦିଆଯାଉ, ଏକଥା ବିଜୁ ଜନତା ଦଳ ଡିମାଣ୍ଡ କରୁଛି। ଯେତେବେଳେ ପର୍ଯ୍ୟନ୍ତ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ନ ମିଳିଛି ସେତେବେଳେ ପର୍ଯ୍ୟନ୍ତ ଆମର ଲଢେଇ ଜାରି ରହିବ। ଇଏ ଆଉ ଗୋଟେ ରାଜନୈତିକ ଦଳର ପ୍ରତିକ୍ରିୟା ବା ବିଜୁ ଜନତା ଦଳ ଏବଂ କଂଗ୍ରେସ ସରକାରକୁ ଆକାଉଣ୍ଟେବୁଲ କରିବା ପାଇଁ ଚାହାନ୍ତି ଏବଂ ଏମିତି କୋଉଠି ନା କୋଉଠି ଆମେ କେବେ ଦେଖିନାହୁଁ ଯେ ବ୍ୟବସ୍ଥାକୁ ନେଇକରି ସେମାନେ ବହୁତ ଯତ୍ନବାନ ଏବଂ ଏମିତି ଗୋଟେ ବ୍ୟାପକ ସଂସ୍କାର ଆସିବ ବା ରିଫର୍ମେସନ ଆସିବ। କାରଣ ବର୍ତ୍ତମାନ ସମୟର ଆହ୍ୱାନ ବୋଧହୁଏ ଗୋଟେ ବଡ ପୋଲିସିଂ ବ୍ୟବସ୍ଥାରେ ରିଫର୍ମେସନ ଆସିବା ଦରକାର, ରିଫର୍ମସ ଆସିବା ଦରକାର, ଯାହାଫଳରେ କି ଘଟଣା ଘଟିବ ତାକୁ ତ ହୁଏତ ଏଡାଇବା କଷ୍ଟକର ହୋଇପାରେ ଆମ ବ୍ୟବସ୍ଥା, ସରକାର ବା ପୋଲିସ ପାଇଁ, କିନ୍ତୁ ଘଟଣାରେ ଏମିତି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ହଉଛି, ଯାହାଫଳରେ କି ଏମିତି ଘଟଣାର ପୁନରାବୃତ୍ତି
କିନ୍ତୁ ଭବାନୀ, ଯେତେବେଳେ ଆମେ ପ୍ରସଙ୍ଗ ଆଲୋଚନା କରନ୍ତି,
ସେ ଭୟର ମାନସିକତାଟି ସୃଷ୍ଟି ହଉନି, ଯାହାଫଳରେ କି ଏମିତି ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି।
ଭବାନୀ, ଯେତେବେଳେ ଆମେ ଏଭଳି ଘଟଣା ମାନେ ଆଲୋଚନା କରନ୍ତି, ସବୁଠୁ ବଡ଼ ପରିବାର କହିଲେ ରାଜନୀତିର ପରିବାର। କାରଣ ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ କିମ୍ବା ଜାତୀୟ କଂଗ୍ରେସ ହଉ, ଏ ପରିବାରରେ ଯେଉଁମାନେ ସମର୍ଥକ ଥାଆନ୍ତି ବା ଅନୁଗତ ଥାଆନ୍ତି, ଯଦି ତାଙ୍କ ଦଳ ଯେଉଁ ରାଜନୀତି କରୁଛି, ଏ ରାଜନୀତି ସହିତ ତାଙ୍କ ଦଳ ଭିତରେ ବି ସଂସ୍କାର ଆସନ୍ତା। କାରଣ କେତେବେଳେ ବି କେଉଁଠି ନା କେଉଁଠି ବିଭିନ୍ନ ସମୟ ଦେଖାଯାଏ ଯେ ରାଜନୈତିକ ନେତାମାନେ ତାଙ୍କ ସହଯୋଗୀମାନେ ବା ତାଙ୍କ କର୍ମୀମାନେ ଏଭଳି ଘଟଣାମାନଙ୍କରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯୋଡ଼େଇଥାନ୍ତି। କିଛି କ୍ଷେତ୍ରରେ ନେତାମାନେ ମଧ୍ୟ ତାଙ୍କ ଅନୁଗତଙ୍କ ଉପରେ ଯଥେଷ୍ଟ ପ୍ରଭାବ ଥାଏ। ଆମେ ଏଇ ଗାଁରେ ଯେମିତି ଦେଖୁଥିଲେ, ସମୀର ବାବୁ ତାଙ୍କର କହୁଥିଲେ ଯେ କାଳୁ ଯିଏ ପରିବାରର ଲୋକ ତାଙ୍କର ଅତ୍ୟନ୍ତ ଆତ୍ମୀୟ ଏବଂ ଏପରି ଯୋଡ଼ି ହୋଇ ରହିଛି ଏବଂ ସମୀର ବାବୁଙ୍କ କ୍ୟାରିୟର ତାଙ୍କର ଗୁଣ୍ଡୁଚି ମୂଷା ଭଳି ଭୂମିକା ଅଛି। ମୁଁ ଏଇଠି ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗଟି ଆପଣଙ୍କ ପାଖରେ ଆଉ ଥରେ ଉତ୍ଥାପନ କରିବାକୁ ଚାହିଁବି, କେବଳ ବ୍ୟବସ୍ଥାକୁ ଆଖି ଟେକିଲେ ବା ବ୍ୟବସ୍ଥାକୁ କେବଳ ପ୍ରଶ୍ନ କଲେ ହେବ ନାହିଁ। ରାଜନୈତିକ ଦଳମାନେ ଯଦି ନିଜ ଦଳର ଭିତରେ ଯେତେ କର୍ମୀ ଅଛନ୍ତି, ନିଜ ଦଳର ଯେଉଁ ସଂଖ୍ୟା ବୋଲି କହୁଛନ୍ତି, କିଏ କହୁଛି ମୋର କୋଟିଏ ଅନୁଗାମୀ, କିଏ କହୁଛି ମୋର କୋଟିଏ ଭୋଟ, କିଏ କହୁଛି ମୋର ଲକ୍ଷାଧିକ ଲୋକ ଅଛନ୍ତି, ଏଇଠି ମଧ୍ୟ ଗୋଟେ ସଂସ୍କାରର ଆବଶ୍ୟକ ଅଛି। ନିଜ ଦଳର କର୍ମୀଙ୍କ ପାଇଁ, ନିଜ ଦଳର ସହକର୍ମୀଙ୍କ ପାଇଁ, ନିଜର ଅନୁଗତଙ୍କ ପାଇଁ, ନିଜର ଅନୁଗାମୀଙ୍କ ପାଇଁ ଯଦି ଥରେ ସଂସ୍କାରର ପ୍ରକ୍ରିୟା ଆରମ୍ଭ ହେବ ନିଜ ଦଳୁ, ନିଜ ଘରୁ, ନିଜ ପାଖରୁ, ନିଜ ପଡ଼ୋଶୀଙ୍କ ଠାରୁ, ତାହେଲେ ବୋଧେ ଏଭଳି ଗୋଟିଏ ଘଟଣାର ଚିତ୍ର ଆଉ ଗୋଟିଏ ନୂଆ ରୂପ ନେବ। କେବଳ ବ୍ୟବସ୍ଥାର ଥିବା ଯେଉଁ ଲୋକମାନେ ବ୍ୟବସ୍ଥାର ମୁଣ୍ଡିଆଳ ସାଜିଛନ୍ତି ସେମାନଙ୍କ ସଂଖ୍ୟା ତ ଯଥେଷ୍ଟ କମ୍, କିନ୍ତୁ ଏମାନଙ୍କ ପରିବାର ତ ଯଥେଷ୍ଟ ବୋଲି ଦାବି କରୁଛନ୍ତି। ତେଣୁ ସେହିପରି ପରିପ୍ରେକ୍ଷୀରେ ଆମେ କ'ଣ ଏକଥା ଗୋଟିଏ ଆଶା କରିବା ଉଚିତ ନୁହେଁ କି ରାଜନୈତିକ ଦଳକୁ ଏ ପ୍ରଶ୍ନ ଆଜି ଉତ୍ଥାପନ କରିବା ଉଚିତ ନା ନାହିଁ ଯେ ସେମାନେ ନିଜ ଘରକୁ ସଜାଡ଼ନ୍ତୁ, ତାଙ୍କ କର୍ମୀଙ୍କ ଦ୍ୱାରା ଏମିତି କୌଣସି ଗୋଟିଏ ଅଘଟଣ ନ ଘଟୁ, ଏଭଳି କୌଣସି ଅଭାବନୀୟ ଘଟଣାରେ ତାଙ୍କର ଅନୁଗାମୀ ବା ଅନୁଗତମାନେ ସାମିଲ ନ ହୁଅନ୍ତୁ, ତାଙ୍କ ଦ୍ୱାରା ଯେଉଁମାନେ ପ୍ରଭାବିତ ସେମାନେ ମଧ୍ୟ ବ୍ୟବସ୍ଥାକୁ ଠିକ୍ସେ ସଜାଡ଼ିବାର ଦାୟିତ୍ୱ ନିଅନ୍ତୁ। ଏଭଳି ଗୋଟିଏ ମୌଳିକ ପ୍ରଶ୍ନ ଆଜି ଦିନରେ ଉତ୍ଥାପନ କରିବାର ସମୟ ଉପନୀତ ବୋଲି ଆପଣ ଭାବୁନାହାନ୍ତି କି?
ବାବଦରେ ତ ନିଶ୍ଚିତ ଭାବରେ ରାଜନୈତିକ ଦଳ ଗୁଡ଼ିକ ନିଜ ଭିତରେ ଗୋଟେ ସଂସ୍କାର ଆଣିବା କଥା ଯେତେବେଳେ ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଏଭଳି ଏକ ସଂସ୍କାର ଆସିବାର ସମୟ ବହୁତ ପୂର୍ବରୁ ଆସିଛି, ଆଜିର ନୁହେଁ କି। ଯଦି ପୂର୍ବରୁ ଏକଥା ସଂସ୍କାର କଥା ଟିକେ ରାଜନୈତିକ ଦଳ ଅତି ସମ୍ବେଦନଶୀଳତାର ସହିତ ବିଚାର କରିଥାନ୍ତେ, ତାହେଲେ ହୁଏତ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ହେଇସାରନ୍ତାଣି। ଆଜି ଯୋଉ ଚିତ୍ର ଆମେ ସାମ୍ନାରେ ଦେଖୁଛେ, ଏଇ ଯୋଉ ଗାଡି ଭିତରେ ବା ଶବର ଗାଡି ଭିତରେ ଯୋଉ ବାପା ବସିଛି ଅତି ଅସହାୟ ଭାବରେ, ତା ଝିଅକୁ ସେ ବିଲକୁଲ ଶେଷ ପର୍ଯ୍ୟନ୍ତ ଛାଡିବାକୁ ଚାହୁଁନି। ଆରମ୍ଭରୁ ଯେତେବେଳେ ତାର ଛୁଆଟି ଜନ୍ମ ହୋଇଥିବ ପରିବାରରେ, କେତେ ବାପାଟି ଖୁସି ଥିବ, କେତେ ଲୋକଙ୍କୁ ସେ ମିଠା ବାଣ୍ଟିଥିବ, କେତେ ଗର୍ବର ସହିତ କହୁଥିବ ଯେ ମୋ ପରିବାରକୁ ଗୋଟେ କନ୍ୟା ରତ୍ନ ଆସିଲା। ଆଜି ଯେତେବେଳେ ସେ ଝିଅଟି ତା ବାପା ପାଖରୁ, ତା କୋଳରୁ ଚାଲି ଯାଉଛି, ତା ବାପା ପାଖରେ ଯୋଉ କଷ୍ଟ, ସେଇ ଯୋଉ ଯନ୍ତ୍ରଣା, ସେଇ ଯୋଉ ବେଦନା, ସେ କଥାକୁ ବୋଧହୁଏ ଆମେ ଦୂରରେ ଥାଇକି ଅନୁଭବ କରିବା କଷ୍ଟକର ହୋଇପାରେ ଆମ ପାଇଁ। ଯଦି ଆମେ ଦୂରରେ ଥାଇକି ତାକୁ କିଛି ମାତ୍ରାରେ ଅନୁଭବ କରୁଛେ, ଭାବନ୍ତୁ ତା ପରିବାର, ତା ସମ୍ପର୍କୀୟ, ତା ଗାଁ ଲୋକ, ତା ନିଜ ଲୋକ, ତାକୁ ଯିଏ ଜନ୍ମ କରିଛି ବାପା ମା, ସେମାନଙ୍କ ଭିତରେ କଣ ପରିସ୍ଥିତି ବା ସେମାନଙ୍କ ପାଇଁ କଣ ସେ ପରିସ୍ଥିତି ହେଉଥିବ ବା କୋଉ ଭଳି ପରିସ୍ଥିତି ଦେଇକି ସେମାନେ ଗତି କରୁଥିବେ। ମୁଁ ଠିକ ଆପଣଙ୍କୁ ମନେ ରଖି ଆଜି ମଧ୍ୟ ଏକଥା କହୁଛି ଯେ ଠିକ 10-15 ଦିନ ପର୍ଯ୍ୟନ୍ତ ସେ ବାପା ପାଖରେ କିଛି କିଛି ରାଜନୈତିକ ଦଳ ଆସିବେ, ସଂକଳେଇକି ଯିବେ ଯେ ହଁ, ଆମେ ଆପଣଙ୍କ ପାଇଁ ଅଛୁ, ସରକାର ବା ବ୍ୟବସ୍ଥାକୁ ଆମେ ଉତ୍ତରଦାୟୀ ନିଶ୍ଚିତ ଭାବରେ କରିବୁ, ପୋଲିସ ଯୋଉ ଅଭିଯୁକ୍ତ ମାନଙ୍କୁ ଏପର୍ଯ୍ୟନ୍ତ କାଠଗଡ଼ାକୁ ଆଣିନାହିଁ, ପୋଲିସ ତଦନ୍ତକୁ ନେଇକି ସେମାନେ ପ୍ରଶ୍ନ କରିବେ। ଏକ୍ଜାକ୍ଟଲି ଠିକ 15 ଦିନର ଘଟଣା ପରେ ଦେଖିବେ ଆପଣ, ସେ ପୁରା ବାପା ଏକୁଟିଆ ହେଇଯିବ, ସେ ପରିବାର ଏକୁଟିଆ ହେଇଯିବେ, ସେ ଗାଁ ଲୋକେ ଏକୁଟିଆ ହେଇଯିବେ ଏବଂ ରାଜନୈତିକ ଦଳ ଆଉ ଏକ କାର୍ଯ୍ୟକ୍ରମରେ ମାତିଯିବେ ଏବଂ ତାପରେ ଏ ପୁରା ପ୍ରସଙ୍ଗ କୋଉଠି ନା କୋଉଠି ପୁରା ଦୂରେଇ ଯିବ।